ଦୀର୍ଘ ଦିନ ପରେ ବିଜେଡ଼ି ଗଡ଼କୁ ଜୟ କରି ଆଜି ଆପଣ ବିଧାୟକ ଭାବେ ନିର୍ବାଚିତ ହେଇଛନ୍ତି, କ'ଣ ପ୍ରତିକ୍ରିୟା ରହିବ, ପ୍ରଥମ ପ୍ରତିକ୍ରିୟା?
ଦେଖନ୍ତୁ, ଆପଣ 2000 କଥା ମନେ ପକାନ୍ତୁ। 2000, 2004 ଥିଲି, ସେତେବେଳେ ବି ଜଣେ ମନ୍ତ୍ରୀଙ୍କୁ ହରେଇକି ମୁଁ MLA ହେଇଥିଲି। ଆଜି ବି ସେଇ ପିରିୟଡ଼, ଯେଉଁ ପିରିୟଡ଼ ଆଜି ଜଣେ ମନ୍ତ୍ରୀ ମୋ ସହିତ ଲଢ଼େଇ କଲେ, ତାଙ୍କୁ ହରେଇକି ମୁଁ ବିଜୟ ଲାଭ କରିଛି। କାରଣ ବୋଧେ ମୋ ଭାଗ୍ୟରେ ଦୀର୍ଘ 20 ବର୍ଷ ଧରିକି ଅପେକ୍ଷା କଲା ପରେ ମନ୍ତ୍ରୀ କିଏ ହୁଅନ୍ତି ତାଙ୍କୁ ହରାଇବା ପାଇଁ ବୋଧେ ମୋର ରାଜନୀତିରେ ନେତା ହେବାର ଅଧିକାର ଅଛି, ମୁଁ ଏହା ଭାବୁଛି। ଆଜି ବାସ୍ତବିକ ଆଜି ନିର୍ବାଚନ ମଣ୍ଡଳୀ ସାରା ସମସ୍ତେ ଖୁସିରେ ଅଛନ୍ତି ଆଉ ବହୁତ ବିପୁଳ ସଂଖ୍ୟାରେ ଆସିଛନ୍ତି ଏବଂ ସେଇଥିପାଇଁ ମୁଁ ଏ କରଞ୍ଜିଆବାସୀଙ୍କୁ ସର୍ବପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଦେବି। ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ମୋ ସାଙ୍ଗରେ ଦିନ ରାତି ଯେଉଁମାନେ 15 ଦିନ ଧରିକି କଷ୍ଟ ସହିକି ମୋତେ ଏଇ ବିପୁଳ ବିଜୟର ଅଧିକାର କରିଛନ୍ତି, ସେମାନଙ୍କୁ ମୁଁ ଅନ୍ତର ସହିତ କୃତଜ୍ଞତା ଜଣାଉଛି।
ଏଇ ନିର୍ବାଚନରେ ବିଜୟ ଲାଭ କରିବା ଆପଣଙ୍କ ପାଇଁ ବହୁତ ଚ୍ୟାଲେଞ୍ଜ ସୃଷ୍ଟି କରିବ ବୋଲି ଯାହା ଜଣାପଡ଼ୁଛି। ବିଭିନ୍ନ ସମସ୍ୟା ବାବଦରେ ଆପଣ ଉତ୍ଥାପନ କରିଛନ୍ତି, ସେ ସମସ୍ୟାକୁ ସମାଧାନ ଦିଗରେ କେତେ ଗୁରୁତ୍ୱ ଦେବେ?
ଆଉ ସର୍ବପ୍ରଥମ କଥା, ନିର୍ବାଚନ ମଣ୍ଡଳୀକୁ ମୁଁ ତନ୍ନ ତନ୍ନ କରି ଦେଖିଛି ପ୍ରତ୍ୟେକ ଗାଁ ଏବଂ ପ୍ରାୟତଃ 10 ଭାଗ ଲୋକଙ୍କୁ ମୁଁ ପ୍ରତ୍ୟେକ ଗାଁରେ ଚିହ୍ନୁଛି। ତେଣୁ ଏଠିକାର ସର୍ବପ୍ରଥମେ ମୌଳିକ ସମସ୍ୟା ଯେଉଁଟା ଅଛି, ସେଇ ସମସ୍ୟା ଗୁଡ଼ିକ ପ୍ରଥମେ ପଦକ୍ଷେପ ନିଆଯିବ। ଦ୍ୱିତୀୟତଃ, ଯେଉଁଟି ମେଜର ସମସ୍ୟା ଯେଉଁ ଦିଗରେ ଅଛି, ସେ ସମସ୍ୟା ଗୁଡ଼ିକ ତା ହାତକୁ ନିଆଯିବ ଏବଂ ଯଥାଶୀଘ୍ର 24x7 କାର୍ଯ୍ୟ କରିବାର ଆମର ଦକ୍ଷତା ଅଛି, ସେ ଅନୁସାରେ କାର୍ଯ୍ୟ କରିବ ଏବଂ ବିକାଶ ନିଶ୍ଚିତ ଭାବରେ 5 ବର୍ଷ ପରେ ଆପଣମାନେ ଏବଂ ଜନସାଧାରଣ କରଞ୍ଜିଆବାସୀ ତାକୁ ଅନୁଭବ କରି ଉପଲବ୍ଧି କରିବେ। Thank you.